ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଶ୍ରେଣୀ ବ୍ୟବହାରିକ ଗଣିତ ରିହାତି ବିଷୟରେ ଆଲୋଚନା କରିଥିଲେ। ଆଜି ଗୋଟିଏ ନୂଆ ବିଷୟ ଆଲୋଚନା କରିବା। ଏଇଟା ଦେଖ, ଗୋଟେ ବହି, ଏହାର ଆକାରଟା ଆୟତାକାର ଅଛି, ନୁହେଁ କି? ଏ ଯେଉଁ ଆୟତାକାର ବହି, ଧର ମୁଁ ଏଇ ମଝିରୁ ଭାଙ୍ଗିଦେବି ଏଇଠୁ, ଦେଖ, ପୁରା ଏପଟ ସେପଟ ସମାନ ପକେଇଦେଲେ ସମାନ ହେଇଯାଉଛି ନା ନାହିଁ? କିମ୍ବା ମୁଁ ଏପଟୁ ଭାଙ୍ଗିବି ବହିଟାକୁ, ସେମିତି ଆୟତାକାର ଗୋଟେ କାଗଜ ତୁମେ ଭାଙ୍ଗିବ, ପୁରା ସମାନ ହେଇଯାଉଛି। କିନ୍ତୁ ଦେଖ, ଏଇ କୋଣକୁ କୋଣ ଯଦି ମୁଁ ଭାଙ୍ଗିବି, ସମାନ ହେଉଛି କି? ହେଉନାହିଁ। ସେଇଭଳିଆ ଦେଖ, ଏଇଟା ଗୋଟେ ହେଲା ବୃତ୍ତ, ଏଇଟା ହେଲା ଗୋଟେ ବୃତ୍ତ। ତାକୁ ମୁଁ ଭାଙ୍ଗିଦେବି ମଝିରୁ, ସମାନ। ଏପଟୁ ଭାଙ୍ଗିଲେ ବି, ଯୋଉ ପଟୁ ଭାଙ୍ଗିଲେ ସମାନ, ଯୋଉ ପଟୁ ମୁଁ ଭାଙ୍ଗିବି ତାକୁ ସମାନ। ଦେଖ, ଏପଟୁ ଏମିତି ଭାଙ୍ଗିଲେ ବି ସମାନ ପୁରା। ତେଣୁ ୟାକୁ ଯୋଉ ପଟୁ ଭାଙ୍ଗିଲେ ବି ସମାନ ହେଇଯାଉଛି, ଦେଖୁଛ ନା? ଫିଟେଇ ଦେବା ଏବେ। ଦେଖ, ବୃତ୍ତ, ଏଇଟା ଗୋଟେ ବୃତ୍ତାକାର କ୍ଷେତ୍ର, ଏଇଟା ବି ବୃତ୍ତ ଗୋଟେ। ଆକୁ ଆମେ ଯୋଉ ପଟୁ ଭାଙ୍ଗିଲେ ବି ସିଏ ତାର ଦି ପାଖ ଯାକ ସମାନ ହେଇଯାଉଛି, ମାନେ ଗୋଟେ ପାଖ ଆଉ ଗୋଟେ ପାଖରେ ପକେଇଦେଲେ ପୁରା ସମାନ ହେଇଯାଉଛି। କିନ୍ତୁ ଏଇ ଯେଉଁ ଅଛି ଆୟତାକାର ବହି, ତାକୁ କୋଣକୁ କୋଣ ଭାଙ୍ଗିଲେ ସମାନ ହେଉନାହିଁ, କେବଳ ଏମିତି ଆଉ ଏମିତି ଭାଙ୍ଗିଲେ ସମାନ ହେଇଯାଉଛି। ଆମେ ସେଇ ସମାନତାରୁ ଆଜି ଆମେ ପ୍ରତିସମତା ବିଷୟରେ ଆଜି ପଢ଼ିବା। ଯେଉଁ ପ୍ରତିସମତା ଅଛି କାହାକୁ କହନ୍ତି, ଆଗ ଏଠି ଦେଖିବା, ପଢ଼ିବା। କାହାକୁ କହନ୍ତି ଦେଖିବା। କେତେକ ଛବିରେ, ଛବିର ମଝିରେ ଗାର ଟାଣିଲେ ବା ଭାଙ୍ଗ ପକାଇଲେ ଯଦି ଗାର ବା ଭାଙ୍ଗର ଗୋଟିଏ ପାଖର ଚିତ୍ର ଅନ୍ୟ ପାଖର ଚିତ୍ର ସହ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତେବେ ସେ ରେଖାକୁ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ବୋଲି କୁହାଯାଏ। ଏ ଦେଖ, ଏଇ ଯେଉଁ ଏଠି ଧର ଗୋଟେ ଚିତ୍ର, ଗୋଟେ ବସ୍ତୁଟେ ଆମେ ନେଇଛନ୍ତି, ଏଠି ମୁଁ ଭାଙ୍ଗିଦେଲି, ଏ ଦୁଇ ପଟ ସମାନ ପୁରା ମିଶିଗଲା। ତେବେ ଏଇଟା ହେଲା ଆମର ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ। ଏ ଦେଖ, ଏଇଟା ହେଲା ଆମର ପ୍ରତିସମ ଅକ୍ଷ। ସେଇଭଳିଆ ଛବିର ମଝିରେ ଥିବା ଗାର ବା ଭାଙ୍ଗ ଉପରେ ଦର୍ପଣଟିଏ ରଖିଲେ ଯଦି ଗୋଟିଏ ପାର୍ଶ୍ୱସ୍ଥ ଛବିର ଚିତ୍ରର ଗୋଟିଏ ପାର୍ଶ୍ୱସ୍ଥ ଚିତ୍ରର ପ୍ରତିବିମ୍ବ ଅନ୍ୟ ପାର୍ଶ୍ୱସ୍ଥ ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବେ ମିଶିଗଲା ପରି ପ୍ରତୀୟମାନ ହୁଏ, ତେବେ ସେହି ଗାର ବା ଭାଙ୍ଗକୁ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ବୋଲି କୁହାଯାଏ। ଆମେ ଗୋଟେ ଯେଉଁ ଚିତ୍ର ଅଛି, ତାକୁ ମଝିରେ ରଖିଦେବା ଦର୍ପଣ, ଦୁଇ ପଟ ଯାକ ଚିତ୍ର ଆମର ମାନେ କ'ଣ ତା ପ୍ରତିବିମ୍ବ ଆଉ ବାହାର ଚିତ୍ର ସମାନ ହେଇଗଲା, ତାହେଲେ ସେଇ ଯେଉଁ ଜାଗାରେ ଆମେ ଦର୍ପଣ ରଖିଲେ ତାକୁ କୁହନ୍ତି ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ। ଆଚ୍ଛା, ସେମିତି ଯେଉଁ ଚିତ୍ରର ପ୍ରତିସମ ଅକ୍ଷ ଥାଏ, ସେ ପ୍ରକାର ଚିତ୍ରକୁ କୁହନ୍ତି ପ୍ରତିସମ ଚିତ୍ର। ଆଉ ଯେଉଁ ଚିତ୍ରର ପ୍ରତିସମ ଅକ୍ଷ ଆଦୌ ନଥାଏ, ତାକୁ ପ୍ରତିସମ ବିହୀନ ଚିତ୍ର ବୋଲି କୁହାଯାଏ। ଏଇଟା ହେଲା ପ୍ରତିସମ, ଏଇଟା କ'ଣ ପ୍ରତିସମ ଚିତ୍ର। ଏଗୁଡ଼ାକ ଦେଇଛି ମୁଁ ଏ ଚିତ୍ରଟା। ଆମେ ଯଦି ଗୋଟେ ବୃତ୍ତ ମୁଁ ତିଆରି କରିବି, ଚଖଡ଼ି ପଡ଼ଗଲା, ଚଖଡ଼ି କ'ଣ? ଧର ଏଠି ଗୋଟେ ମୁଁ ବୃତ୍ତ ତିଆରି କଲେ, ତାକୁ ଯୋଉ ପଟେ ହେଲେ ଏଇଟା ହେଲା ତାର ପ୍ରତିସମ ଅକ୍ଷ। କିନ୍ତୁ ଧର ମୁଁ ଗୋଟେ ଏଠି ଗୋଟେ ବିଷମବାହୁ ତ୍ରିଭୁଜ ନେଇଛି, ଗୋଟେ ତ୍ରିଭୁଜ ନେଇଛି, ତାର ସବୁ ଯାକ ବାହୁ ଅସମାନ। ତେଣୁ ତାକୁ ମୁଁ ଯଦି ଭାଙ୍ଗିବି, ଦେଖିବ କେହି କାହା ସହିତ ପଡ଼ିବନି ବା ତାର ପ୍ରତିସମ ଅକ୍ଷ ନାହିଁ। ତେଣୁ ଏ ଯେଉଁ ବିଷମବାହୁ ତ୍ରିଭୁଜ ହେଲା ଗୋଟେ କ'ଣ ପ୍ରତିସମ ବିହୀନ ଚିତ୍ର। ବିଷମବାହୁ ତ୍ରିଭୁଜ ଜାଣିଛ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ହେଲା ଅସମାନ। ତେଣୁ ବାହୁ ଅସମାନ ହେଲେ କୋଣ ବି ଅସମାନ ହେବ। ଦେଖ, କେହି କାହା ସହିତ ସମାନ ହଉନାହାନ୍ତି। ଯୋଉ ପଟୁ ଭାଙ୍ଗିଲେ ବି ଦେଖ ଅଲଗା, ଏପଟୁ ଭାଙ୍ଗିଲେ ବି ଅଲଗା, ନାଇଁ କି? ତେଣୁ ଏ ହେଲା ପ୍ରତିସମ ବିହୀନ ଚିତ୍ର। ଏସବୁ ଆମେ ଜାଣିଲେ। ତେଣୁ ଆଜି ପ୍ରତିସମ, ସେମିତି ତୁମେ ଘରେ ଧର ଏଇ ଝରକା, ତୁମ ଘରେ ସବୁ ଝରକା ଅଛି, ଝରକାକୁ ଯଦି ବର୍ଗାକାର ହେଇଥିବ ତ ତା କୋଣ କୋଣ ବି ଭାଙ୍ଗିଲେ ସମାନ, ତାର ସବୁ ପ୍ରତିସମ ସେ ଯୁକ୍ତ ସେ ଅଛି। ଝରକା, କବାଟ, ବହି, ଖାତା ଏସବୁ ତା ପ୍ରତିସମ ଯୁକ୍ତ ଚିତ୍ର। କିନ୍ତୁ ଯଦି ଅଲଗା, ଯେମିତି ଆମର ଗୋଟେ କ'ଣ ତୁମେ ଗୋଟେ ଚିତ୍ର କରିଛ, ତାର ମାନେ ସବୁ ଅଲଗା ଅଲଗା କରିଛ, ସବୁ ପାଖରେ ପାଖରେ ସବୁ ଅଲଗା କରିଛ, କେଉଁଠି ଫୁଲ କରିଛ, ତାହେଲେ ସେ ପ୍ରତିସମ ବିହୀନ ଚିତ୍ର ହେବ। ସେଇଭଳିଆ ତୁମ ବହିରେ ମଧ୍ୟ କେତେ ଗୁଡ଼ିଏ ଉଦାହରଣ ଦେଇଛି, ନୁହେଁ କି? ତେଣୁ ସେ ଯେଉଁ ପ୍ରତିସମ ଗୋଟେ ଯେଉଁ ଚିତ୍ରର ପ୍ରତିସମ ଅକ୍ଷ ଥାଏ, ସେ ପ୍ରକାର ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ଆଉ ଯେଉଁ ଚିତ୍ରର ପ୍ରତିସମ ଅକ୍ଷ ଆଦୌ ନଥାଏ, ତାକୁ ପ୍ରତିସମ ବିହୀନ ଚିତ୍ର କୁହାଯାଏ।
ତୁମର ଯେଉଁ 176 ପୃଷ୍ଠା ବହି ଅଛି, ସେଠି ଦେଖ ଯେଉଁ ଅଛି କ'ଣ, ଗୋଟିଏ ପ୍ରଜାପତିର ଚିତ୍ର ଅଛି। ଆଚ୍ଛା, ସେ ଯେଉଁ ପ୍ରଜାପତିର ମଝିରୁ ଯଦି ଗୋଟେ ମୁଁ ଗାର ଟାଣିଦେବି, ଦେଖ ତାର ଦି ପାଖ ଯାକ ସମାନ ହେଇଗଲା। ତେଣୁ ଏଇ ଯେଉଁ ପ୍ରଜାପତି ଚିତ୍ରଟା ହେଲା ଗୋଟେ କି ଚିତ୍ର? ପ୍ରତିସମ ଚିତ୍ର। ସେମିତି ଗୋଟେ ତାସ ଚିତ୍ର ଅଛି, ଦେଖ ତାର ଉପରୁ ଯେମିତି ଭାଙ୍ଗ କଲେ ଦି ପାଖ ଯଦି ଦର୍ପଣଟା ରଖିବେ ଏକା ଭଳିଆ ହେଉଛି। ସେ ଯେଉଁ ଗୋଟେ ଗୁଡ଼ି ଦେଇଛି ତା ମଝିରେ ଭାଙ୍ଗିଲେ ସମାନ ସମାନ ହେଉଛି। ଯେଉଁ ଗୋଟେ ଜୋକର ଚିତ୍ର ଦେଇଛି ତାକୁ ବି ସମାନ ହେଉଛି। ଏସବୁ ହେଲା ଆମର ପ୍ରତିସମ ଚିତ୍ର। ସେମିତି ତୁମ ଘର ପାଖରେ କେତେ ଜିନିଷ ଅଛି ତାକୁ ମଧ୍ୟ ଦେଖିକି ଆମେ ପ୍ରତିସମ ଚିତ୍ର ଆଉ ପ୍ରତିସମ ବିହୀନ ଚିତ୍ର ମଧ୍ୟ ଜାଣିପାରିବା। ତାହେଲେ ଆମେ ଏଠୁ କ'ଣ ଜାଣିଲେ ଯେ ପ୍ରତିସମ ଅକ୍ଷ କାହାକୁ କୁହାଯାଏ ନା, କେତେକ ଛବିର ମଝିରେ ଯଦି ଗାର ଟାଣିବା ବା ଭାଙ୍ଗ ପକାଇଲେ, ଯଦି ଗାର ବା ଭାଙ୍ଗର ଗୋଟିଏ ପାଖର ଚିତ୍ର ଅନ୍ୟ ପାଖର ଚିତ୍ର ସହ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତେବେ କ'ଣ ହୁଏ? ସେ ରେଖାକୁ କହନ୍ତି ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ। ଯେଉଁ ଚିତ୍ରର ପ୍ରତିସମ ଅକ୍ଷ ଥାଏ ସେ ପ୍ରକାର ଚିତ୍ରକୁ କହନ୍ତି ପ୍ରତିସମ ଚିତ୍ର। ସେଇଭଳିଆ ଆମେ ଆଉ କେମିତି ଦେଖିପାରିବା ନା, ଛବିର ମଝିରେ ଥିବା ଗାର ବା ଭାଙ୍ଗ ଉପରେ ଆମେ ଯେଉଁ ପ୍ରସମ ଅକ୍ଷ ନେଲେ, ସେ ଯେଉଁ ଗାର ବା ଭାଙ୍ଗ ମଧ୍ୟ ଯଦି ଦର୍ପଣଟିଏ ରଖିଲେ, ଯଦି ଗୋଟିଏ ପାର୍ଶ୍ୱ ସେ ଚିତ୍ରର ପ୍ରତିବିମ୍ବ ଅନ୍ୟ ପାର୍ଶ୍ୱ ସହିତ ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବେ ମିଶିଗଲା ପରି ଲାଗିଲା, ତାହେଲେ ସେଇ ଗାର ବା ଭାଙ୍ଗ କହନ୍ତି ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ। ସେଇଥିରୁ ଆମେ ଜାଣିପାରିବା ଯେତେବେଳେ ଦୁଇପଟ ଯାକ ସମାନ ହେଲା, ସେଇ ଚିତ୍ରଟା ହେଲା ଆମର ପ୍ରତିସମ ଚିତ୍ର। କିନ୍ତୁ ଯେଉଁ ଚିତ୍ରର ପ୍ରସମ ଅକ୍ଷ ଆଦୌ ନଥାଏ, ଯେମିତି ଆମର ବିଷମବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ଆଦୌ ନାହିଁ, ତାକୁ କ'ଣ କହିବା ଆମେ? ପ୍ରତିସମ ବିହୀନ ଚିତ୍ର। କ'ଣ କହିବା? ପ୍ରତିସମ ବିହୀନ ଚିତ୍ର। ଏଥିରୁ ଆମେ ଏମିତି ପ୍ରତିସମ ଯୁକ୍ତ ଚିତ୍ର ଆଉ ପ୍ରତିସମ ବିହୀନ ଚିତ୍ର ବିଷୟରେ ଆମେ ଜାଣିଲେ, ନୁହେଁ କି? ସେ ବିଷୟରେ କିଛି ଆଲୋଚନା କରିବା। ଧର ଆମର ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ହେଲା ଆମର କ'ଣ? ସମାନ। ତେଣୁ ତାର ପ୍ରତିସମ ଅକ୍ଷ ସଂଖ୍ୟା ହେବ କେତେ ଦେଖିବା ଏଠି, 3 ହେବ। ସେମିତି ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ହେବ। ପରେ ଏଟାକୁ ପୁଣି ଆମେ କରିବା। ବିଷମବାହୁ ତ୍ରିଭୁଜର ଆଦୌ ହେବ ନାହିଁ। ବର୍ଗଚିତ୍ରର ହେବ 1 2 3, ଆୟଚିତ୍ର ଜମା 2, ବର୍ଗଚିତ୍ର 4ଟା ହେବ, ରମ୍ବସର 2ଟି। ଏ ବିଷୟରେ ଆମେ ପଢ଼ିବା। ବୃତ୍ତର ଅସଂଖ୍ୟ ହେବ ହେଲା, ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ। ଆଉ ଏଗୁଡ଼ାକ ଟିକେ ଭଲକି ଅଭ୍ୟାସ କରିବ।